ପୂର୍ବ ବଙ୍ଗୋପସାଗରରେ ବାତ୍ୟା ରୂପ ନେଲା ଗଭୀର ଅବପାତ। 24 ଘଣ୍ଟାରେ ଭୀଷଣ ବାତ୍ୟାରେ ପରିଣତ ହେବ ଆସାନି। ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ହେଉଛି ଅଗ୍ରସର। 10 ତାରିଖ ସନ୍ଧ୍ୟାରେ ହେବ କି ରିକଭ? ଓଡ଼ିଶା ଉପକୂଳରେ ପଡ଼ିବ ନାହିଁ ପ୍ରଭାବ। ବାତ୍ୟା ଆସାନି ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ସମ୍ଭାବନା। 10ରୁ 11 ତାରିଖରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ସମୁଦ୍ର ଅଶାନ୍ତ ଯୋଗୁଁ ଚାରି ବନ୍ଦର ପାଇଁ ଜାରି ହେଲା 1 ନମ୍ବର ବିପଦ ସଂକେତ। ମାତୃ ଦିବସରେ ମାଓ ସଂଗଠନକୁ ନେଇ ଆସିଲା ସାଂଘାତିକ ଖବର। ଲାଲ ବାହିନୀରେ ସାମିଲ ହେବା ପୂର୍ବରୁ କରାଯାଉଛି ପରିବାର ନିୟୋଜନ ଅସ୍ତ୍ରୋପଚାର। ସଂଗଠନ ଛାଡ଼ି ସଂସାର ଗଢ଼ିବା ପରେ ବି ମିଳିଲା ନାହିଁ ମାତୃତ୍ୱ ସୁଖ। ସମ୍ପର୍କୀୟ ପିଲାଙ୍କୁ ପୋଷ୍ୟ ଭାବରେ ଗ୍ରହଣ କଲେ ମାଓ ଦମ୍ପତି। କଟକ ବଡ଼ ମେଡିକାଲରେ ଅବ୍ୟବସ୍ଥାକୁ ନେଇ ମେୟର ସୁବାସ ସିଂଙ୍କ ଅସନ୍ତୋଷ। ତ୍ରୁଟିର ପୁନରାବୃତ୍ତି ନ କରିବାକୁ କରିଲେ ତାଗିଦ। ଗତକାଲି ବେଡ୍ ତଳେ ମୃତଦେହ ପଡ଼ି ରହିଥିବା ବେଳେ ଉପରେ ଚାଲିଥିଲା ରୋଗୀ ଚିକିତ୍ସା। ପିସିସି ସଭାପତି ପରିବର୍ତ୍ତନ ଚର୍ଚ୍ଚା ଭିତରେ ଦିଲ୍ଲୀ ଗସ୍ତରେ କଂଗ୍ରେସ ନେତା। ହାଇକମାଣ୍ଡଙ୍କ ଡାକରା ପାଇ 9 ବିଧାୟକଙ୍କ ସହିତ ଗଲେ ଏକାଧିକ ତୁଙ୍ଗ ନେତା। କହିଲେ, ପିସିସି ସଭାପତି ଚୟନ ସହ 2024 ପାଇଁ ରଣନୀତି ପ୍ରସ୍ତୁତ କରିବ ଦଳ। ଆସନ୍ତାକାଲି ରାହୁଲ ଗାନ୍ଧୀଙ୍କ ସହ ବୈଠକ। ଚିନ୍ତା ବଢ଼ାଇଲା ଶିଶୁ ଓ କିଶୋରଙ୍କୁ କରୋନା ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ 71 ଆକ୍ରାନ୍ତଙ୍କ ଭିତରୁ 66 ଜଣ ପିଲା। କେବଳ ରାୟଗଡ଼ାରୁ ଚିହ୍ନଟ ହେଲେ 64। ସେପଟେ ଦେଶରେ 3451 ଆକ୍ରାନ୍ତ ଚିହ୍ନଟ, 40 ମୃତ। ଫର୍ମ ଫିଲ୍ଅପ୍ ପରେ ବି କାହିଁକି ପ୍ରାୟ 8% ପିଲା ଦେଲେ ନାହିଁ ମାଟ୍ରିକ ପରୀକ୍ଷା? ଖବର ପ୍ରସାରଣ ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ରିପୋର୍ଟ ତଲବ। ହେଲେ ଯେଉଁମାନଙ୍କ ସ୍ତରରେ ଅବହେଳା ହୋଇଛି, ସେହିମାନଙ୍କୁ ରିପୋର୍ଟ ମଗାଯିବା ନେଇ ଉଠିଲା ପ୍ରଶ୍ନ।